ଜଣେ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଅଶ୍ଳୀଳ ଭିଡିଓ ଭାଇରାଲ କରି ଫେରାର ଥିବା ଯୋଗାଣ ସହାୟକଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି ଛତିଶଗଡ଼ରୁ। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ଅଞ୍ଚଳର ଜଣେ ବିଧବା ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ଓ ପରେ ବ୍ଲାକମେଲିଂ କରି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହାପରେ ମହିଳା ଜଣକ ପଞ୍ଚାୟତ ଅଫିସକୁ ଯାଇ ସମ୍ପୃକ୍ତ ଯୋଗାଣ ସହାୟକଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ଘଟଣା ପରେ ଅଭିଯୁକ୍ତ ଯୋଗାଣ ସହାୟକ ଜଣକ ଫେରାର ହୋଇଯାଇଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ବୁଦୁଲା ଗ୍ରାମ ପଞ୍ଚାୟତର ଫେରାର ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁଙ୍କୁ ଛତିଶଗଡ଼ରୁ ଗିରଫ କରିଛି ଓ ସୋମବାର ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ କହିଛନ୍ତି।
ଯୋଗାଣ ସହାୟକ ଆମର ବୁଦୁଲା ଜିପିର, ତାଙ୍କ ନାଁରେ ଅଭିଯୋଗ ଜଣେ ମହିଳା କରିଥିଲେ ଯେ ତାଙ୍କର ନ୍ୟୁଡ୍ ଫଟୋ ସର୍କୁଲେଟ୍ କରିଛି ଭିଡ଼ିଓରେ, ଆଉ ତାପରେ ତାଙ୍କ ସହିତ ସେକ୍ସୁଆଲ ଆସଲ୍ଟ ବି କରିବାର ସେ ଅଭିଯୋଗ ଆଣିଥିଲେ। ତ ତାଙ୍କ ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ସେ କେସ୍ ଆଧାରରେ ଆମର ଟିମ୍ ଗୋଟେ ଫର୍ମେସନ କରାଯାଇଥିଲା। ଯେହେତୁ ମୁଦଲା ଫେରାର ଥିଲେ, ଆମର ଟିମ୍ ବାହାରକୁ ଯାଇକରି ସେ ମୁଦଲାକୁ, ଗିରୀଶ ସାହୁ ଯିଏ ଏଥିରେ ଅଭିଯୁକ୍ତ ଅଛନ୍ତି, ପ୍ରାଇମ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ଧରିଛୁ। ତାଙ୍କ ନାଁରେ ପ୍ରାଥମିକ ତଦନ୍ତରୁ ତାଙ୍କ ନାଁରେ ଏଭିଡେନ୍ସ ଆସିଛି ଏବଂ ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।